ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରକାଶ ବେହେରା ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଆଉ କାରଣ କିନ୍ତୁ କହୁନାହାନ୍ତି। ଯେଉଁ ମିଡ଼ିଆ ବାଲା ପଚାରୁଛନ୍ତି, ଖାଲି ଗୋଟିଏ କଥା କହୁଛନ୍ତି ଯେ ସେ କୁଆଡ଼େ ନିର୍ବାଚନ ଲଢ଼ୁଥିଲେ କିନ୍ତୁ ଦାୟିତ୍ୱରେ ନଥିଲେ। ମୋତେ ଏ କଥାଟା କାହିଁ ହଜମ ହେଉନି। ଜଣେ ବ୍ୟକ୍ତି ତା ଜୀବନରେ ତିନି ତିନିଟି ଦଳ ଚେଞ୍ଜ କରିଦେଲା। ଯେତେବେଳେ ବିଜୁ ଜନତା ଦଳକୁ ଆସିଲା, ତା ପୂର୍ବରୁ ସେ ଦୁଇଟି ଦଳ ଚେଞ୍ଜ କରିଥିଲା, କିନ୍ତୁ ସେ ନିର୍ବାଚନ ଦାୟିତ୍ୱରେ ନଥିଲା। ଯଦି ନିର୍ବାଚନ ଦାୟିତ୍ୱରେ ପ୍ରକାଶ ବାବୁ ନଥିଲେ, ତାଙ୍କୁ ନିର୍ବାଚନ ଲଢ଼ିବାକୁ କହୁଥିଲା କିଏ? ନିଶ୍ଚିନ୍ତ ଭାବରେ ଟିକେଟ୍ ମଧ୍ୟ ଫେରେଇଥାନ୍ତା ବା ମଝିରୁ ଓହରି ଯାଇପାରିଥାନ୍ତେ। ଯଦି ସେ ଦାୟିତ୍ୱରେ ନଥିଲେ, 6 ମାସ ହେଲା କାହିଁକି ଚୁପ୍ ବସିଥିଲେ, ଇସ୍ତଫା ଦେଉନଥିଲେ? ଯେତେବେଳେ ଜାଣିଲେ ହାରିଲେ ଏବଂ ତାଙ୍କୁ ଯଦି ଫିଲ୍ ହେଲା ଯେ ସେ ଦାୟିତ୍ୱରେ ନଥିଲେ ବୋଲି ହାରିଗଲେ, ଦାୟିତ୍ୱରେ ଥିଲେ ଜିତି ଯାଇଥାନ୍ତେ, ତୁରନ୍ତ ଇସ୍ତଫା ଦେବା କଥା, ସମସ୍ତଙ୍କୁ କହିବା କଥା, ଗୋଟେ ନୂଆ କଥା ସାମ୍ନାକୁ ଆସିଥାନ୍ତା। ଆଉ ଏବେ ସେ କଥା ସାମ୍ନାକୁ ଆସିଲା ପରେ କାହାର ଫାଇଦା ଆଉ କାହାର ଲସ୍? ଯଦି ଦେଖିବା, ବିଜୁ ଜନତା ଦଳକୁ ଆସିଲେ, ତା ପୂର୍ବରୁ ସେ ବିଜେପିର ଜିଲ୍ଲା ସଭାପତି ଥିଲେ। କଟକ ଜିଲ୍ଲାର ସାଲେପୁରରୁ ଲଢ଼ିଥିଲେ, ବିଜେପି ଟିକେଟରେ ହାରିଥିଲେ। ଆଉ ଟିକେ ଆଗକୁ ଯଦି ଯିବା, କଂଗ୍ରେସ ଦଳରେ ବାବୁ ଥିଲେ। ଆପଣ ଦେଖିଥିବେ, ଗୋଟେ ନାଟକ କରିଲେ, ଗୋଟେ ଗାଡ଼ିରେ ତାଙ୍କର ଫଟୋ ଲାଗିକି ଗୋଟେ ମାଇକ୍ଟି ବାରମ୍ବାର ବୁଲିଲା ସାଲେପୁର ସାରା ଯେ ସେ ଆଗୁଆ ଜଣେଇଲେ ଯେ ମୁଁ ଦଳ ଛାଡ଼ୁଛି। ବୋଧହୁଏ ମାଇଣ୍ଡରେ ରଖିଥିଲେ ଯେ କିଛି ଅଧିକା ଡିଲ୍ ହେବ ବା ତାଙ୍କୁ ଅଧିକା କିଛି କାର୍ଯ୍ୟ ବା ଦାୟିତ୍ୱ କଂଗ୍ରେସ ଦଳ ଦେବ। ସେ ସେଥିଲାଗି ଗୋଟେ ବ୍ଲାକମେଲ୍ ପଲିଟିକ୍ସ କଲେ। ଯେତେବେଳେ କଂଗ୍ରେସ ଦଳ ସେ ବ୍ଲାକମେଲର ଶିକାର ହେଲାନି, ସେ ସମୟରେ ପ୍ରକାଶ ବାବୁ କଂଗ୍ରେସରୁ ଇସ୍ତଫା ଦେଇକି, ତାଙ୍କୁ ଦଳ ଛାଡ଼ିନି, ସେ ଇସ୍ତଫା ଦେଇଛନ୍ତି, ପୁଣି ବିଜେପି ଦଳକୁ ଆସିଲେ। ବିଜେପି ଦଳରେ ଯେତେବେଳେ ବିଧାୟକ ଭାବରେ ଲଢ଼ିଲେ, ସାଲେପୁରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଇତିମଧ୍ୟରେ ପ୍ରକାଶ ବାବୁ ଗତ ଏପ୍ରିଲ ମାସରେ ବିଜେପି ଛାଡ଼ିକି ନବୀନ ବାବୁଙ୍କ ବିଜେଡ଼ି ଶିବିରକୁ ଆସିଥିଲେ। ମିଶ୍ରଣ ପର୍ବ ହେଲା ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେଟ୍ ମିଳିଗଲା। ତାପରେ ମଧ୍ୟ ବାବୁ କହୁଛନ୍ତି କୁଆଡ଼େ ସେ ଦାୟିତ୍ୱରେ ନଥିଲେ। ପ୍ରକାଶ ବାବୁ, ପ୍ରଥମେ ନିଜର ଭୁଲଟା ଆପଣ ଦିଅନ୍ତୁ ଯେ ବାରମ୍ବାର ଆପଣ ଦଳ ବଦଳାଇବା ଯେଉଁ ଆପଣଙ୍କର ନୀତି ରହିଲା, ଆପଣଙ୍କୁ ଲୋକ ବିଶ୍ୱାସକୁ ନେଲେନି। ଲୋକ ଭୋଟ ଦେବେ କାହାକୁ? ଗୋଟେ ନେତା ଯାହାର କିଛି ନୀତି ଆଉ ନୈତିକତା ଥବ। ଆପଣଙ୍କର ସେ ଦୁଇଟା ଜିନିଷ ନାହିଁ। ଆପଣ ଯେଉଁ ଦଳକୁ ଗଲେ, ଯେଉଁ ଦଳ ଆପଣଙ୍କୁ ପରିଚୟ ସୃଷ୍ଟି କଲା ବା ଦେଲା, ଆପଣ ତାକୁ ଧୋକା ଦେଲେ। ନିର୍ବାଚନ ପୂର୍ବରୁ ଆଉ ଗୋଟେ ଦଳକୁ ଯାଇକି ନିର୍ବାଚନ ଜିତିବା ପାଇଁ ପ୍ରୟାସ କଲେ। ଆପଣ ଭାବିଲେ ବିଜୁ ଜନତା ଦଳ ସରକାର ଗଢ଼ିବ ଆଉ ମୁଁ ଜିତିଲେ ମନ୍ତ୍ରୀ ଫନ୍ତ୍ରୀ ହେଇଯିବି, ଆଉ ଆପଣଙ୍କ ଆଶା ଏଇଆ ଥିଲା। ସେଇଟା ଆପଣ କୁହନ୍ତୁ। ଆପଣ କହିବେ ଯେ ମୁଁ ଲେଖିକି ଦେଇ ଦେଇଥିଲି। ଆପଣ କ'ଣ ଲେଖିକି ଦେଇ ଦେଇଥିଲେ? ନବୀନ ବାବୁ ତ ଏବେ ସମସ୍ତ ସାଙ୍ଗରେ କଥା ହେଉଛନ୍ତି, ବୈଠକ କରୁଛନ୍ତି। ଆପଣଙ୍କର ଜିଲ୍ଲାର ଟାଇମ୍ ମଧ୍ୟ ଆସିନି ବା ସିରିଏଲ୍ ଆସିନି, ବା କହିବା ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରେ ଆପଣ ଲଢ଼ୁଥିଲେ, ସେ ନିର୍ବାଚନ ମଣ୍ଡଳୀର ସମୀକ୍ଷାର ସମୟ ଆସିନି। ଅଲଗା ଜିଲ୍ଲାର ବା ଅଲଗା ନିର୍ବାଚନ ମଣ୍ଡଳୀର ସମୀକ୍ଷା ଚାଲିଛି। ଆପଣ ସେ ଆଡ଼କୁ ଯାଆନ୍ତୁନି। ଠିକ୍ କେଉଁଟା, ଭୁଲ କେଉଁଟା, ଆପଣ ସେଇଟା ଧରନ୍ତୁ। ପ୍ରଥମେ ନିଜର ଭୁଲ ଦେଖନ୍ତୁ। ଗୋଟେ କଥା କହିବି, ଗୋଦରିଲୋ ନିଜ ଗୋଡ଼କୁ ଅନା। ଏହାପରେ